ବୈଭବଙ୍କ ପରେ ଗର୍ଜିଲା ଆୟୁଷଙ୍କ ବ୍ୟାଟ୍। ଭାଙ୍ଗିଦେଲେ 17 ବର୍ଷ ପୁରୁଣା ରେକର୍ଡ। ପଛରେ ପଡ଼ିଲେ ମିଷ୍ଟର ଆଇପିଏଲ୍। ଆଇପିଏଲ୍ରେ ଯୁବ ତାରକାଙ୍କ ଜଲବା। ପ୍ରଥମେ ବୈଭବ ସୂର୍ଯ୍ୟବଂଶୀ ଆଉ ଏବେ ତାଙ୍କ ସାଙ୍ଗ ଆୟୁଷ ମାହାତ୍ରେ। କମ୍ ବୟସରେ ଏହି ଦୁଇ କ୍ରିକେଟର ଯେଉଁ ଜଲବା ଦେଖାଇଛନ୍ତି, ତାହା ବଡ଼ ବଡ଼ କ୍ରିକେଟର ବି କରିପାରିବେନି। ଆଇପିଏଲ୍ରେ ଏବେ ଏହି ଯୁବ ତାରକା ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମ ବା ଚେପକ୍ କେବଳ ଏକ କ୍ରିକେଟ ପଡ଼ିଆ ନୁହେଁ, ଏହା ହେଉଛି ହଜାର ହଜାର ଫ୍ୟାନ୍ସଙ୍କ ଭାବପ୍ରବଣତାର ଏକ ମୂକସାକ୍ଷୀ। ବର୍ଷ ବର୍ଷ ଧରି ଏହି ପଡ଼ିଆରେ ସୁରେଶ ରାଇନାଙ୍କୁ ଚିନ୍ନା ଥାଲ୍ଲା କହି ସମ୍ବୋଧନ କରାଯାଉଥିଲା। କିନ୍ତୁ ଗତ ରବିବାର ସନ୍ଧ୍ୟାରେ ଚେପକରେ ଏକ ନୂତନ ଇତିହାସ ଲେଖାଯାଇଛି। ମାତ୍ର 18 ବର୍ଷର ଜଣେ ଯୁବକ ଆୟୁଷ ମହାତ୍ରେ ନିଜର ବିସ୍ଫୋରକ ବ୍ୟାଟିଂରେ ପୁରା ଷ୍ଟାଡିୟମକୁ ସ୍ତବ୍ଧ କରିଦେବା ସହ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏକ ନୂଆ ଯୁଗ ଆରମ୍ଭ କରିଛନ୍ତି। ଆୟୁଷଙ୍କ ପାଇଁ ଆଇପିଏଲ୍ ଯାତ୍ରାର ଆରମ୍ଭ କୌଣସି ଦୁଃସ୍ୱପ୍ନଠାରୁ କମ୍ ନଥିଲା। ରାଜସ୍ଥାନ ରୟାଲ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ଯେତେବେଳେ ଶୂନରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ, ଅନେକ ତାଙ୍କ ପ୍ରତିଭା ଉପରେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ କୁହାଯାଏ, ଚାମ୍ପିୟନମାନେ ପ୍ରତିକୂଳ ପରିସ୍ଥିତିରେ ହିଁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସେ ଯେଉଁ ସାହସିକତା ଦେଖାଇଲେ, ତାହା ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଛି। ମ୍ୟାଚ୍ର ଦ୍ୱିତୀୟ ଓଭରରେ ସଞ୍ଜୁ ସାମସନଙ୍କ ୱିକେଟ୍ ପତନ ପରେ ଚେନ୍ନାଇ ଚାପରେ ଥିଲା। କିନ୍ତୁ ଆୟୁଷଙ୍କ ମନରେ କୌଣସି ଭୟ ନଥିଲା। ସେ ଅଭିଜ୍ଞ ଅର୍ଶଦୀପ ସିଂ ଏବଂ ବିଜୟ କୁମାର ବୈଶାଖଙ୍କ ବଲ୍କୁ ପଡ଼ିଆରେ ଚାରିଆଡ଼ୁ ପ୍ରହାର କରିବା ଆରମ୍ଭ କରିଥିଲେ। ମାତ୍ର 29 ବଲ୍ରେ ସେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ସହ ସେ ସୁରେଶ ରାଇନାଙ୍କ ସେହି 17 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି, ଯେଉଁଥିରେ ରାଇନା ସିଏସ୍କେ ପାଇଁ ସବୁଠାରୁ କମ୍ ବୟସରେ ଅର୍ଦ୍ଧଶତକ ହାସଲ କରିବାର ଗୌରବ ରଖିଥିଲେ। ଆୟୁଷଙ୍କ ପାଳିର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ଥିଲା ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ମାର୍କୋ ଜାନସେନଙ୍କ ବିରୋଧରେ ତାଙ୍କର ଆକ୍ରମଣ। ଲଗାତାର ଦୁଇଟି ଛକା ମାରି ସେ ପ୍ରମାଣ କରିଥିଲେ ଯେ ତାଙ୍କ ପାଖରେ କେବଳ ଟେକ୍ନିକ୍ ନୁହେଁ, ବରଂ ଜବରଦସ୍ତ ପାୱାର ମଧ୍ୟ ଅଛି। ଯଦିଓ ସେ 73 ରନ୍ରେ ଆଉଟ୍ ହୋଇଥିଲେ, କିନ୍ତୁ ସେତେବେଳକୁ ସେ ନିଜର କାମ ସାରି ଦେଇଥିଲେ। ଆୟୁଷ ମହାତ୍ରେଙ୍କ ଏହି ଦୁଃସାହସିକ ପାଳି ଚେନ୍ନାଇ ଫ୍ୟାନ୍ସଙ୍କ ମନରେ ଏକ ନୂଆ ଆଶା ଆଣିଦେଇଛି। ଯେତେବେଳେ ସେ ବ୍ୟାଟିଂ କରୁଥିଲେ, ଚେପକର ଗ୍ୟାଲେରୀରେ ବସିଥିବା ଦର୍ଶକଙ୍କୁ ସୁରେଶ ରାଇନାଙ୍କର ସେହି ପୁରୁଣା ଝଲକ ମନେ ପଡ଼ିଯାଉଥିଲା। ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଆୟୁଷଙ୍କ ଏହି ଆତ୍ମବିଶ୍ୱାସ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଗାମୀ ଦିନରେ ବଡ଼ ସମ୍ବଳ ହେବାକୁ ଯାଉଛି। ଏବେ ସାରା କ୍ରିକେଟ ଜଗତରେ ଗୋଟିଏ ଚର୍ଚ୍ଚା, ଚେପକକୁ ତାର ନୂଆ ଚିନ୍ନା ଥାଲା ମିଳିଗଲେ। 18 ବର୍ଷର ଏହି ବାଳକ ପ୍ରମାଣ କରିଦେଇଛି, ବୟସ କେବଳ ଏକ ସଂଖ୍ୟା। ଯଦି ଆପଣଙ୍କ ପାଖରେ ଦୃଢ଼ ଇଚ୍ଛାଶକ୍ତି ଏବଂ ପ୍ରତିଭା ଥାଏ, ତେବେ ଆପଣ କୌଣସି ବି ଶିଖର ଛୁଇଁ ପାରିବେ। ଆୟୁଷ ମହାତ୍ରେ ଏବେ ଆଇପିଏଲ୍ର ନୂଆ ସେନ୍ସେସନ୍, ଯାହାଙ୍କ ବ୍ୟାଟିଂ ଦେଖିବାକୁ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। Bureau report, Kanak digital.